ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଭାରତୀୟ ମଜଦୁର ସଂଘ ନୟାଗଡ଼ ଜିଲ୍ଲା ସମ୍ପାଦକ ସୁକାନ୍ତ କୁମାର ମହାପାତ୍ରଜୀଙ୍କ ଉପସ୍ଥିତିରେ ପଦାଧିକାରୀ ଚୟନ କରାଯାଇଥିଲା। ଓଡ଼ଗାଁ ବ୍ଲକର ଦାୟିତ୍ୱ ବଣ୍ଟନ ସଂଘର ଜିଲ୍ଲା ସଭାନେତ୍ରୀ ସୁଷମା ଘଡ଼େଇଙ୍କର ନେତୃତ୍ୱରେ ପଦାଧିକାରୀ ଚୟନ କରାଯାଇଥିଲା। ବ୍ଲକର ସଭାନେତ୍ରୀ ଅନୁସୟା ଦେଇ, ସମ୍ପାଦିକା ପ୍ରତିମା ପ୍ରଧାନ ଓ କୋଷାଧ୍ୟକ୍ଷ ସବିତା ସାହୁ ଭାବେ ଦାୟିତ୍ୱ ନେଇଥିଲେ। କେମିତି ଆଗକୁ ଆଶା କର୍ମୀ ଭଉଣୀମାନଙ୍କର କାମରେ ସାହାଯ୍ୟ କରିବେ, ପିଲାମାନଙ୍କ ସାଥିରେ ରହି ଦୁଃଖ ଏବଂ ସୁଖରେ ସମସ୍ତଙ୍କର କାମ କରିବେ ବୋଲି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଓ ଭାରତୀୟ ମଜଦୁର ସଂଘ ନୟାଗଡ଼ ଜିଲ୍ଲା ତରଫରୁ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ କରାଯାଇଥିଲା। ନୟାଗଡ଼ରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।